ମହୁରାଡ଼ି ମାଛ ପତ୍ର ପୋଡ଼ା କରିବା। ସେଥିପାଇଁକା ଧନିଆ ପତ୍ର, ଗୋଟା କୁଲି ପିଆଜ, କୁଲି ପିଆଜ ଦୁଇ ଚାରିଟା, ରସୁଣ, ଗୋଟା ରସୁଣ ଦୁଇ ଚାରିଟା, ଟିକେ ଲେମ୍ବୁ, କଟା ଟମାଟୋ, କଞ୍ଚା ଲଙ୍କା, ବେସର ବଟା ନେବା। ଏ ପତ୍ରରେ ଥୋଇକି ତାକୁ ଆମେ ବାନ୍ଧିଦେବା। ଆଗ ଦୁଇ ଖଣ୍ଡ କଦଳୀ ପତ୍ର ନେବା, ସେଇଥିରେ ଆମେ ତାକୁ ବାନ୍ଧିବା। ପତ୍ରରେ କିଛି ଆମେ ଆଗ ତେଲ ଦେଇଦେବା। ତା ଦେହରେ ମାଛ ପ୍ରଥମେ। କଞ୍ଚା ଲଙ୍କା, ଟମାଟୋ, ବେସର, ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାକୁ ଆମେ ଭଲକିରି ଗୋଳେଇ ଦେବା। ଅଳ୍ପ ତେଲ। ସୂତାରେ ପ୍ରଥମେ ଆକୁ ଏମିତି ଭଲକିରି ଆମେ ବାନ୍ଧି ନେବା। ଭଳିଆ ଭଲକି ଆମେ ଏଇଭଳିଆ ଭଲକି ଆମେ ବାନ୍ଧି ନେବା। ପ୍ରଥମେ ଗ୍ୟାସ୍ ଲଗେଇଦେବା। ତାୱା ତାତି ଆସିଲାଣି, ତେଲ ପକେଇଦେବା। ତେଲ ପକେଇକି ପତ୍ରକୁ ରଖିଦେବା। ଏମିତି ଗୋଟେ ଚାପା ଦେହରେ ଘୋଡ଼େଇ ଦେବା। ଜାଳ ସିମ୍ କରିଦେବା। ଜାଳ ଟିକେ କମେଇ ଦେଇକି ରଖିବା। ଦେଖିବା, ଲେଉଟେଇ ଦେବା। ଦେଖିବା, ଲେଉଟେଇ ଦେବା। ଦେଖିବା ଆମେ ମାଛ ହେଲା କି। ଦେଖିବା ଏବେ ଆମର କେମିତି ମାଛ ପୋଡ଼ା ହେଇଯାଇଛି। ବହୁତ ତାତିଛି। ଦେଖନ୍ତୁ, ଏବେ ଆମର ମହୁରାଡ଼ି ମାଛ ପତ୍ର ପୋଡ଼ା ହେଇଯାଇଛି।